ହ୍ୟାଲୋ ପିଲାମାନେ, welcome to my Focus Study Center YouTube channel. ପିଲାମାନେ, ଆଜି ପାଠ ପଢ଼ିବା ଆମେ ସପ୍ତମ ଶ୍ରେଣୀର ଗଣିତ ପ୍ରକାଶର ଦ୍ୱିତୀୟ ଅଥବା ପାଟିଗାଣିତିକ ପରିପ୍ରକାଶର ଭାଗ 2 ପାଠ ପଢ଼ିବା। ଆଜି ଆମେ ଉଦାହରଣ ପଢ଼ିବା। ଆଜି ଆମେ ଉଦାହରଣ 9 ପଢ଼ିବା। ରଘୁ ହୋଲସେଲ୍ ବଜାରରୁ 100 କିଗ୍ରା ଚାଉଳ କିଣି ଏହାକୁ 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟରେ ଭରିଲା। ପୂର୍ବରୁ ତା ପାଖରେ 4ଟି 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟ ଥିଲା। ବର୍ତ୍ତମାନ ତା ପାଖରେ କେତୋଟି 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟ ରହିଲା? ଏହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଦେଖି ପଦଗୁଡ଼ିକୁ ଚିହ୍ନାଅ। ସମାଧାନ ଦେଲା, ରଘୁ ପାଖରେ 4ଟି ପ୍ୟାକେଟ୍ ଥିଲା। ପୂର୍ବରୁ ରଘୁ ପାଖରେ 4ଟି ପ୍ୟାକେଟ୍ ଥିଲା। ନୂଆ ଭାବରେ 2 କିଗ୍ରା ବିଶିଷ୍ଟ ପ୍ୟାକେଟ୍ ହେବ। ହେଲା ଯେ ଆମର ଚାଉଳକୁ 2 କିଗ୍ରା ଭଳିଆ ଆମେ କରିବା। ତାହେଲେ ବର୍ତ୍ତମାନ ତା ପାଖରେ 2ଟି କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟ୍ ରହିଲା। ଏହାକୁ ସାଂଖ୍ୟିକ ପରିବେଶ କରିବା। ରଘୁ ପାଖରେ 4ଟି ପ୍ୟାକେଟ୍ ଥିଲା, ନୂଆ ଭାବରେ 2 କିଗ୍ରା ବିଶିଷ୍ଟ ପ୍ୟାକେଟ୍ ହେବ। ତାହେଲେ 100 ହରଣ 102 ବା 100 ବିଭକ୍ତକ 2। ବର୍ତ୍ତମାନ ତା ପାଖରେ 2 କିଗ୍ରା ଓଜନ ପ୍ୟାକେଟ୍ ସଂଖ୍ୟା ହେଲା। ପିଲାମାନେ, ତା ପାଖରେ ଥିଲା ଆଗରୁ 4 ପ୍ୟାକେଟ୍ ଥିଲା, ହେଲା। ତାପରେ 100 କିଲୋକୁ ସେ କ'ଣ କରିବା? 2 ପ୍ୟାକେଟ୍ କରିବା, ମାନେ 2 କିଗ୍ରା ବିଶିଷ୍ଟ ପ୍ୟାକେଟ୍ କର ବୋଲେ କାଁ ହେବା? 100 ବିଭକ୍ତକ 2 ହେଇପାରବା। ହେଲା, ତାକୁ କେତେ ବାହାରବା ଆମର? 4 ମିଶାଣ 50 ସଙ୍ଗେ ଦେବା 54 କେଜି ହେବା। ତା ପାଖରେ କେତେ ରହିଲା ଆମର? 54 କେଜି ହେଇଗଲା। ଏହାର ପଦ ଗୁଡ଼ିକ 4 ଓ 100 ବିଭକ୍ତ 2, 4 ଗୋଟେ ହେଲା, ଏଇଟା ଗୋଟେ ପଦ, ଏଇଟା ହେଲା ଗୋଟେ ପଦ। ତାହେଲେ ଉଦାହରଣ 10 ଦେଲା, କାନନ ଜଣେ ଦୋକାନୀକୁ 100 ଟଙ୍କିଆ ନୋଟ୍, 100 ଟଙ୍କିଆ ଓ 5 ଟଙ୍କିଆ ମୁଦ୍ରା ଏବଂ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ଓ 100 ଟଙ୍କିଆ ନୋଟ୍କୁ ବ୍ୟବହାର କରି 432 ଟଙ୍କା ହେବ। ଏହାକୁ ସେ କିପରି ହେବ ଦେବ? ତେବେ ଏଠାରେ ଏକାଧିକ ସମ୍ଭାବନା ଅଛି, ବହୁତ ପ୍ରକାର ସମ୍ଭାବନା ଅଛି। ଉଦାହରଣ ସ୍ୱରୂପ ହେଲା 400, 4 ଗୁଣ 100 ମିଶାଣ 1 ଗୁଣନ 20 ମିଶାଣ 1 ଗୁଣନ 10 ମିଶାଣ 2 ଗୁଣନ 1, ମାନେ 4ଟି 100 ଟଙ୍କିଆ ନୋଟ୍ ଦେବ, ତାପରେ 1ଟି 20 ଟଙ୍କିଆ ନୋଟ୍ ଦେବ, ତାପରେ 1ଟି 10 ଟଙ୍କିଆ ନୋଟ୍ ଦେବ, ତାପରେ 2ଟି 1 ଟଙ୍କିଆ ମୁଦ୍ରା ଦେବ। ତାପରେ କେତେ ହେବ? 432 ସମାନ। ଆହୁରି ମଧ୍ୟ ଲେଖିପାରିବା ତାକୁ 8 ଗୁଣନ 50, 1 ଗୁଣନ 10, 4 ଗୁଣ 5, 2 ଗୁଣନ 1। ଏଠାରେ ଦେଲା କି ଯେ 8ଟି 50 ଟଙ୍କିଆ ନୋଟ୍ ଦିଆଯିବ, 1ଟି 10 ଟଙ୍କିଆ ନୋଟ୍ ଦିଆଯିବ ଏବଂ 4ଟି 5 ଟଙ୍କିଆ ମୁଦ୍ରା ଦିଆଯିବ ଏବଂ 2ଟି 1 ଟଙ୍କିଆ ମୁଦ୍ରା ଦିଆଯିବ। ବୁଝିଲା ପିଲାମାନେ? ତାପରେ ହେଲା, ଉପରୋକ୍ତ ଦୁଇଟି ସାଂଖ୍ୟିକ ପରିପ୍ରକାଶ ପଦଗୁଡ଼ିକୁ ଚିହ୍ନ। ତୁମେ 432 ଟଙ୍କା ଦେବା ପାଇଁ ଆଉ କେଉଁ କେତୋଟି ଉପାୟ ବିଷୟରେ ଚିନ୍ତା କରି କହିପାରିବ କି? ଆହୁରି ମଧ୍ୟ ହେଇପାରିବ। ହେଲା, ତ ଉଦାହରଣ, ଏଠାରେ ଦୁଇଟି ଚିତ୍ର ଅଛି। ଏହି ଦୁଇଟି ଚିତ୍ର ମଧ୍ୟରୁ କେଉଁଟି 5 ଗୁଣ 2 ମିଶାଣ 3 ପରିପ୍ରକାଶ ସହିତ ସମ୍ବନ୍ଧ? ଏଠାରେ ଦେଲା ପିଲାମାନେ ଯେ 5 ଗୁଣ 2 ମିଶାଣ 3 ପରିପ୍ରକାଶ କେଉଁଟା ହେଇପାରିବ? 5 ଗୁଣ 2 ପିଲାମାନେ କେତେ ହେବ? 5 ଗୁଣ 2 ହେଲା 10 ମିଶାଣ 3, ତା ଅର୍ଥ କେତେ ହେବ? 13। କେଉଁଟା ହେଉଛି? ମାନେ 13ଟା କେନ ଅଛି ଦେଖିବା। 1 2 3 4 5 6 7 9 10 ହେଲା, 10 3 13। ଏଇଟା ଗୋଟେ ହେଇପାରିବ। ଯେହେତୁ 5 ଗୁଣନ 2 ଅଛି, ପ୍ରଥମେ କେଉଁଟା ହେବ? 5 ଗୁଣ 2ରେ ସମାନ ହେବାର ଅଛି ବୋଲେ ଏଇଟା ହେଲା ଆମ ସମାନ ହେଇଗଲା। ତାପରେ 2, ତାର 3 ହେଲା ଏକ୍ସଟ୍ରା, ତାହେଲେ ଠିକ୍ ଅଛି। ତାହେଲେ ଗଲା 1 2 3 4 5, 1 2 3 4 5 ବୋଲେ ଏଇଟା ଅଧିକା ହେଉଛି, କେତେ ହେବ? 5। 1 2 3 4 5 6, ତାହେଲେ କେତେ ହେଲା? 6 16। ତାହେଲେ ଏଇଟା ହେବ ନାହିଁ। ଏଠାରେ ଆସ ଏହି ପରିପ୍ରକାଶକୁ ପଦଗୁଡ଼ିକ ସମଷ୍ଟି ରୂପେ ଦେଖିବା। ପ୍ରଥମେ ଦେଲା ଗୁଣନ 5 ଗୁଣନ 2 ମିଶାଣ 3 ସମାନ 10 ମିଶାଣ 3 ସମାନ 13।
ହେଲେ 5 ଗୁଣନ 2 ପ୍ଲସ୍ 3, 5 ଗୁଣନ 2 ମିଶାଣ 3 ପରିପ୍ରକାଶଟି 5 ଗୁଣନ 2ରୁ 3 ଅଧିକାକୁ ବୁଝାଯାଏ, ଯାହା ବାମ ପାର୍ଶ୍ୱରେ ଥିବା ସଂରଚନାର ସାଧାରଣ ଉକ୍ତିରେ ପ୍ରକାଶ କରୁଛି। ବୁଝିଲା ଯେ 5 ଗୁଣ 2ରୁ ଆମର 3ଟା କାଁ ହେଲା? ଅଧିକା ହେଉଛି। ହେଲା, ହଳଦିଆ ଓ ନୀଳ ରଙ୍ଗର ବର୍ଗଚିତ୍ର ସଂରଚନା ପାଇଁ ପ୍ରକାଶଟି କ'ଣ? ବନ୍ଧନୀର ବ୍ୟବହାର ମନେ ଅଛି? ଆମେ ଏଥିପାଇଁ ବନ୍ଧନୀର ବ୍ୟବହାର କରିବା। ଏମିତି କ'ଣ କରିବାଟା? ହେଲା, କେତେ ହେବ ସେଟା? 2 ଗୁଣନ 2 ଗୁଣନ 5 ମିଶାଣ 3। ଧ୍ୟାନ ଦିଅ, ଏହି ସଂରଚନା ବ୍ୟବହାର କରି ବର୍ଣ୍ଣନା କରିପାରିବ। ଯେମିତି 2 5, 2 ଗୁଣନ 5 ଲେଖିପାରିବା ଆମେ, 2 ଗୁଣନ 5 ମଧ୍ୟ ଲେଖିପାରିବା, ଆଉ ମିଶାଣ 2 ଗୁଣ 3 ମଧ୍ୟ ଲେଖିପାରିବା। ହେଲା, ତାହେଲେ ଧ୍ୟାନ ଦିଅ ଯେ ଏହି ସଂରଚନା ବ୍ୟବହାର କରି ବର୍ଣ୍ଣନା କରିପାରିବ। ଯେମିତି ହେଲା 5 ମିଶାଣ 3 ମିଶାଣ 5 ମିଶାଣ 3 ଏମିତି ହେଇପାରିବ। ତା ସହିତ 5 ଗୁଣ 2 ମିଶାଣ 3 ଗୁଣ 2 ମଧ୍ୟ ହେଇପାରିବ। ବୁଝିଲା? କେତେ ହେଲା? 10, 10, ଏଇଟା 5 3 8, ଏଇଟା ବି 8 ହେଲା। ଏଭଳିଆ ବି ହେଇପାରିବ ଆଉ ଏମିତି ମଧ୍ୟ ହେଇପାରିବ। ନିଜେ କରି ଦେଖ। ତାହେଲେ ଦେଲା, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ପ୍ରତ୍ୟେକ ପଦ ଗୁଡ଼ିକ ଲେଖି ମାନ ନିର୍ଣ୍ଣୟ କର। ଆମେ ତ ମାନ ନିର୍ଣ୍ଣୟ କରିପାରିବା ଯେ ପ୍ରଥମେ କ'ଣ କରିବା? ପ୍ରଥମଟା ହେବ କେତେ ହେବ? ଆମେ 28ରୁ ଆମେ 8 କାଟିଲେ କେତେ ହେବ? 20 ହେଇଯିବା। 28ରୁ 8 କାଟିଲେ 20 ଲେଖିବା। କେତେ ହେଲା? 28 ମାଇନସ୍ 7 ପ୍ଲସ୍ 8 ସମାନ କେତେ ହେବ? ପ୍ରଥମେ 28କୁ 8 କାଟିଲେ କେତେ ହେବ? 20 ହେଇଯିବ। 20 ମାଇନସ୍ 7 କେତେ ହେବ? 13। ଆନ୍ସର୍ କେତେ ହେବ ତାହେଲେ? 13 ହେବ। ତାହେଲେ ଦେଲା ବି ନମ୍ବର କେତେ ହେବ? ବି କେତେ ଦେବ? ଫାର୍ଷ୍ଟ ଆମେ କରିବା ଗୁଣନ କରିବା। ଫାର୍ଷ୍ଟ ଆମେ ଫାର୍ଷ୍ଟ 39, 39 ମାନେ କେତେ? 12 ମିଶାଣ 11। 11 ମିଶିଲେ କେତେ ହେବ? 9 1 10, 9 1 10, 3 1 4 1 5, ମାଇନସ୍ 12 କାଟିଲେ କେତେ ବାହାରିବା? 8, 38। ଆନ୍ସର୍ କେତେ ବାହାରିବ? 38 ବାହାରିବ 2 ନମ୍ବର। ତାପରେ 3 ନମ୍ବର ହେବା। ଫାର୍ଷ୍ଟ କେତେ ମିଶେଇଦେମା? 40, 10, 10, କେତେ ହେଲା? 60 ହେଲା। କଟଣ କେତେ? 10, କେତେ ହେଲା? 50 ହେଲା। କେତେ ହେଲା? 50 ହେଇଗଲା। ତାହେଲେ ସିରେ କେତେ ଆନ୍ସର୍ ବାହାରିବ? 50। ତ ଡି କେତେ ବାହାରିବ? ଫାର୍ଷ୍ଟ ହରଣ କରିବା। ଫାର୍ଷ୍ଟ କି ହରଣ କେତେ ହେଲା? ହରଣ ହେଲେ 2 16। ତ ଗୁଣନ କରିବା। ତାପରେ ମିଶାଣ କେତେ ହେବା? 20, କଟଣ 48। କେତେ କରିବ ଫାର୍ଷ୍ଟ କି? 8 8 16, ଏଇ 8 କଟ ମିଶିଲେ ଦେବା ହେବ 16, 6 8 ହେଲା 1, 58। 58 ଆମେ କ'ଣ କରିବା? 20କୁ ମାଇନସ୍ କରିଦେବା। କେତେ ବାହାରିଲା? 6, 5 2 3। ଆନ୍ସର୍ କେତେ ବାହାରିଲା? ଆନ୍ସର୍ ବାହାରିଲା ଆମର 36 ବାହାରିଲା। ତାପରେ ଏଇଟା କର୍ମା। ଫାର୍ଷ୍ଟ ଏଇଟା କଲେ 18 ହେବ। ଏଟା କେତେ ହେବ? 18 ମାଇନସ୍ ଏଇଟା କର୍ମା 40, 40 ଚଉ 160, 8 5 40 ହେଇଗଲା। 40 ଆମେ କ'ଣ କରିବା? 4 ଗୁଣ କରିଦେବା, ଯେହେତୁ ଗୁଣ ହେଇଛି। ଏତିକି ହେଲା 36। 18। କଟଣ କରିବା ଆମେ। କଟଣ କେତେ ବାହାରିବ? କଟଣ କଲେ ବଡ଼ ଚିହ୍ନ ମାଇନସ୍ ମାଇନସ୍ ଦେମା। ତାହେଲେ 2 2 ହେଲା। ତାପରେ ହେବ 4 1, 142 ହେବ ଆନ୍ସର୍। ବୁଝିହେଲା? ତାପରେ ଏ କ୍ୱେଶ୍ଚନ୍ ଆମେ ପର କ୍ଲାସ୍ କରିବା।